ମିଶନ ଶକ୍ତି ଗୃହ ନିର୍ମାଣରେ ଅନିୟମିତତା, ମହିଳାଙ୍କ ରାସ୍ତା ଅବରୋଧ ସହିତ ବ୍ଲକ୍ ଅଫିସ୍ ଘେରାଉ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗଡ଼ରୋଡଙ୍ଗ ଗ୍ରାମର ଶହ ଶହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶନ ଶକ୍ତି ଗୃହ ନିର୍ମାଣର ଅନିୟମିତତା ଆଣି ବ୍ଲକ୍ ଅଫିସ୍ ସହିତ 316 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 2 ଘଣ୍ଟା ଧରି ଅବରୋଧ କରିଥିଲେ। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ପ୍ରତ୍ୟେକ ପଞ୍ଚାୟତକୁ ମିଶନ ଶକ୍ତି ଦ୍ୱାରା ଏକ ଘର ଯୋଗାଇ ଦିଆଯାଇଛି। ଏହି ଗୃହକୁ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ମହିଳାମାନେ ବ୍ୟବହାର କରିପାରିବେ। କିନ୍ତୁ ଏହା ସଠିକ୍ ସ୍ଥାନରେ କରାଯାଇ ନଥିବାରୁ ସ୍ଥାନୀୟ ଗଡ଼ରୋଡଙ୍ଗ ମହିଳାମାନେ ଅଭିଯୋଗ କରିଛନ୍ତି। ଏହି ମିଶନ ଶକ୍ତି ଗୃହକୁ ତୁରନ୍ତ ବନ୍ଦ କରି ସଠିକ୍ ସ୍ଥାନରେ ଗୃହ ନିର୍ମାଣର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ମହିଳାମାନେ ରାସ୍ତାରୋକ ଜାରି ରଖିବେ ବୋଲି ମତ ରଖିଥିଲେ। ଜାତୀୟ ରାଜପଥ ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକିଥିବାରୁ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହୋଇଥିଲା। କୌଣସି ପ୍ରଶାସନର ଦେଖା ମଧ୍ୟ ନଥିଲା। ଦୀର୍ଘ 2 ଘଣ୍ଟା ପରେ ବ୍ଲକ ଅଧିକାରୀ ଏବିଡିଓ ଆସି ମହିଳାମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଓହରି ଯାଇଥିବା ଦେଖାଯାଇଛି।
ମହିଳାମାନଙ୍କର ଯେଉଁ ଦାବି ଆପତ୍ତି ଆମେ ଗ୍ରହଣ କଲୁ ଏବଂ ତାଙ୍କର ଯେଉଁ ମିଶନ ଶକ୍ତି ଗୃହ ପାଇଁ ଦାବି ଥିଲା, ତାହାକୁ ଆମେ 15 ଦିନ ଭିତରେ ତାଙ୍କର ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବୁ। ତାଙ୍କର ଦାବି ଥିଲା ଯେ ତାଙ୍କର ମିଶନ ଶକ୍ତି ଗୃହ ଡାଇଭର୍ସନ୍ ହେଇଥିଲା ଅନ୍ୟ ଗାଁକୁ, ସେ ସେଥିପାଇଁ ଦାବି କରିଛନ୍ତି। ତାକୁ ଆମେ ଦେଖିବୁ, ସେ ତାପରେ ଉଚିତ ପଦକ୍ଷେପ ଗ୍ରହଣ କରିବୁ।
ଆମେ ଆମର ମିଶନ ଶକ୍ତି ଭବନ ଗୋଟେ ପଞ୍ଚାୟତକୁ ଆସିଥିଲା। ସେ ତାକୁ ବର୍ତ୍ତମାନ ଆମର ସରପଞ୍ଚ କେଳେଙ୍କାରୀ କରିକିରି ଆମେ ଯେଉଁ ନକ୍ସା ଦେଇଥିଲୁ ସେ ନକ୍ସାକୁ ଏପଟ ସେପଟ କରିକିରି ଆଉ ଗୋଟେ ନକ୍ସା ତାର ତା ନିଜସ୍ୱ ଗ୍ରାମରେ କରୁଛି, ମାତ୍ର 6ଟି ଗ୍ରୁପକୁ ନେଇକି। ବର୍ତ୍ତମାନ ଆମେ ପ୍ରତିବାଦ କରୁଛୁ, କଲେକ୍ଟରଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ସିଡିପିଓଙ୍କୁ ଦେଇଛୁ, ଡିଏସ୍ଡବ୍ଲ୍ୟୁଙ୍କୁ ଦେଇଛୁ, ଆଉ ଆଡ଼ିସନାଲ୍ କଲେକ୍ଟରଙ୍କୁ ଦେଇଛୁ। ଏହାର ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ। ଆମର ଯେଉଁ ଘର ଯେଉଁ ଜାଗାରେ ସ୍ଥିରୀକୃତ ହେଇଥିଲା ସେଇ ଜାଗାରେ ସ୍ଥିରୀକୃତ କରିକି ଦିଅନ୍ତୁ। ଆମର ଗଡ଼ରଡଙ୍ଗ ପଞ୍ଚାୟତ।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି, କେମିତି ଷ୍ଟ୍ରାଇକ୍ କରୁଛନ୍ତି?
ଆମେ ବିଡ଼ିଓକୁ ଦେଖା କରିବାକୁ ପ୍ରଥମେ ଆସିଥିଲୁ। ବିଡ଼ିଓ ସେ ଆମେ ଶୁଣିବାକୁ ପାଉଛୁ ଯେ ସେ ଘର ଭିତରେ ଲୁଚିଛନ୍ତି। ସେ ତ ବର୍ତ୍ତମାନ କେଳେଙ୍କାରୀ କରିଛନ୍ତି, ସେ ଘର ଭିତରେ ଲୁଚିଛନ୍ତି। ତେଣୁ ଆମେ ବାଧ୍ୟ ହେଇକିରି ମେନ୍ ଗେଟ୍ ଚାବି ପକେଇକି ଆଉ ରାଜରାସ୍ତାରେ ବସିଛୁ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମର ସୋସିଆଲ ମିଡ଼ିଆରେ ଅନୁରୋଧ କରୁଛୁ, ସେ ଆସିକି ଏହାର ପ୍ରତିକାର କରନ୍ତୁ।
ଏଠି ପଞ୍ଚାୟତ ମହାସଂଘରେ ଇସି ମେମ୍ବର ଜଣେ, 5 ଜଣଙ୍କ ଭିତରୁ ଜଣେ ଅଛୁ। ବର୍ତ୍ତମାନ ଆମେ ଯେଉଁ ପଞ୍ଚାୟତ ମିଶନ ଶକ୍ତି ଗୃହ ଗଡ଼ରଡଙ୍ଗ ପଞ୍ଚାୟତରେ ହେବା ପାଇଁ ଆମର ସେଇଗୁଡ଼ିକ ଦାବି ଆପତ୍ତି ଥିଲା। ବର୍ତ୍ତମାନ ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 15 ଦିନ ଭିତରେ କାମ ହେଇପାରିବ ବୋଲି। ଯଦି 15 ଦିନ ଭିତରେ ଆମେ କୌଣସି ଷ୍ଟେପ୍ ନ ନିଆଗଲା ଆମ ପ୍ରତି, ଆମେ ଆହୁରି ଉତ୍ତେଜିତ ହେବା ପାଇଁ ରାଜରାସ୍ତାକୁ ମାଇପି ତ ଓହ୍ଲେଇଛନ୍ତି। ତାପରେ ପ୍ରତିକାର ଯାହା ହେବ, ଘର ସବୁ ତାଲା ପଡ଼ିବ। ଆମର କଲେକ୍ଟର, ବିଡ଼ିଓ, ତହସିଲ, ଜିଲ୍ଲାପାଳଙ୍କ ଯାଏ ଆମେ ବି ଯିବା ପାଇଁ ପ୍ରସ୍ତୁତ ଅଛୁ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।